ବର୍ତ୍ତମାନ ସମୟରେ କାହିଁକି ଆନ୍ଧି ତୁଫାନ ହେଉଛି ଜାଣିଛ କି? ରଜ ଛୁଟି ସାରି ସ୍ତ୍ରୀମାନେ ବାପଘରୁ ଶ୍ୱଶୁର ଘରକୁ ଫେରୁଛନ୍ତି।
ଶୀତ ଦିନରେ କମଳ ଦାନ କରୁଥିବା ମହାପୁରୁଷମାନେ, ଖରା ଦିନରେ ପ୍ଲିଜ୍ ଏସି ଦାନ କର। ଭଗବାନ ତମକୁ ଜଲ୍ଦି ସଦ୍ବୁଦ୍ଧି ଦେଉ।
ପ୍ରଥମେ ମୋର କାମରେ ଜମା ମନ ଲାଗୁନଥିଲା। ତାପରେ ମୁଁ ଏମିତି ପରିଶ୍ରମୀ ଲୋକଙ୍କ ସାଙ୍ଗରେ ମିଶିଲି। ବର୍ତ୍ତମାନ ଆପଣ ଜମା ବି ବିଶ୍ୱାସ କରିପାରିବେନି, ସେମାନଙ୍କର କାମରେ ବିଲକୁଲ ମନ ଲାଗୁନି।
ବାହାଘର ପୂର୍ବରୁ ପୁଅ ଝିଅ ଘରକୁ ଦେଖିବାକୁ ଯିବାଟା କ'ଣ ଠିକ୍?
ଆରେ ଶୁଣ, ଯଦି କୂଅରେ ବୁଡ଼ି ମରିବାର ଅଛି, ତାହେଲେ ତାର ଗଭୀରତା କାହିଁ ମାପିବାକୁ ଯିବା? ଆରେ, କ'ଣ ହେଇଛି?
ସକାଳେ ତୁମେ ଖାଇବା ବନେଇ ଅଫିସ ପଳେଇଲ। ମୁଁ ଯାହାକୁ ଫୋନ୍ କଲି, କେହି ଉଠେଇଲେନି। ମୋତେ ବି କେହି ଫୋନ୍ କଲେନି।
ଆରେ, ତାହେଲେ କ'ଣ ଅସୁବିଧା ହେଲା?
ଆଜି ଦିନ ସାରା ମୁଁ ତା ସହିତ ଝଗଡ଼ା କରିପାରିଲିନି।
ଜୀବନରେ କେବେ ବି ଯଦି ଦୁଃଖ କଷ୍ଟ ଆସେ, ଥରଟିଏ ଏଇ ଆଡ଼କୁ ଅନେଇବେ, ତାପରେ ଚିନ୍ତା କରିବେ, ଏ ଦୁଃଖ କଷ୍ଟ କ'ଣ ଆଙ୍କଠୁ ବଡ଼?
ୟୁଟ୍ୟୁବର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଏ ଗରମରୁ ରକ୍ଷା ପାଇବାର ଏକ ନୂଆ ଉପାୟ। ଆପଣମାନେ ଖରାରେ ଘରୁ ବାହାରନ୍ତୁ ନାହିଁ। ରାତିରେ ଘରୁ ବାହାରିବେ, ନିଜେ ଜାଣିପାରିବେ ଯେ ବିଲକୁଲ ଗରମ ଲାଗୁନି। ବେଳେବେଳେ ମୋତେ ଲାଗୁଛି ଭଗବାନ ମୋ ଭାଗ୍ୟ ଏମିତି ଲେଖିଛନ୍ତି, ଯେମିତି ମୁଁ ପରୀକ୍ଷାରେ ଲେଖିଥିଲି, ଖୁଜୁର ମୁଜୁର। ଏ ଦେଖ କ'ଣ ଲେଖା ହେଇଛି। ଦୁନିଆର 90% ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ଖରାପ ଆଦତ ବଦଳାଇବାକୁ ଚାହାନ୍ତି।
ଦୁନିଆର 99% ପୁରୁଷ ତାଙ୍କ ସ୍ତ୍ରୀ ବଦଳାଇବାକୁ ଚାହାନ୍ତି। ମୋ ମନରେ ଗୋଟେ ପ୍ରଶ୍ନ ଅଛି, କେବଳ ହଁ ଆ ନାଁରେ ଉତ୍ତର ଦେବ।
ହଉ, ପଚାର।
ତମ ଘର ଲୋକ ଜାଣିଛନ୍ତି ତମେ ପାଗଳ ବୋଲି? ହଁ ନା ନା? ଆରେ, ଜଲ୍ଦି କୁହ। ଯେତେବେଳେ ଘରେ ଭଲ ଡ୍ରେସ୍ ପିନ୍ଧି ବସିଥିବ, କେହି ବି ଘରକୁ ଆସନ୍ତିନି। କିନ୍ତୁ ଯେତେବେଳେ ଭିକାରୀ ଭଳିଆ ବସିଥିବ, ସେତିକିବେଳେ ସମସ୍ତେ ମୁହଁ ଉଠେଇ ଘରକୁ ଆସନ୍ତି।
ଆରେ ମାମା, ତତେ ହିନ୍ଦୀ କହି ଆସେ? ହଁ, ମୁଁ କହିପାରିବି।
ତାହେଲେ କହିଲୁ, ଗୋଟେ ଡାଳରେ ଗୋଟେ କଳା କାଉ ବସିଛି, ତାର ହିନ୍ଦୀ କ'ଣ ହବ?
दाल में कुछ काला है।
ପୋଲିସ ବାଲା ଦୁନିଆରେ ସମସ୍ତଙ୍କୁ ବି ଭିତରକୁ ନେଇପାରିବେ, କିନ୍ତୁ ନିଜର ବଢ଼ିଲା ପେଟକୁ କେବେ ବି ଭିତରକୁ ନେଇପାରିବେ ନାହିଁ।